କଫି ନାଁ ଶୁଣିଲେ ଲୋଭ ଆସେ। କିଛି ଲୋକ ଦିନର ଆରମ୍ଭ ହିଁ କଫିରୁ କରିଥାନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଉତ୍ପାଦନ ହେଉଥିବା କଫିର ଗୁରୁତ୍ୱ ବଢ଼ିବାରେ ଲାଗିଛି। କୋରାପୁଟ ଜିଲ୍ଲାରେ 7000 ଉର୍ଦ୍ଧ୍ୱ ଜନଜାତିଙ୍କୁ ରୋଜଗାର ଦେଉଛି କଫି। ଜିଲ୍ଲାରେ 4700 ହେକ୍ଟର ଜମିରେ କଫି ଚାଷ ହେଉଥିବା ବେଳେ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି କଫି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ କୋରାପୁଟ କଫିର ପ୍ରଶଂସା ପରେ ପୁରା ଜିଲ୍ଲାରେ ଖେଳିଯାଇଛି ଖୁସିର ଲହରୀ। ସେହିପରି ଜିଲ୍ଲାପାଳ କହିଛନ୍ତି, ଏହା ଆମ ପାଇଁ ଗର୍ବର କଥା। ଆଗକୁ କଫି ଚାଷ ଉପରେ ଗୁରୁତ୍ୱ ଦେଇ 10,000 ହେକ୍ଟର ଚାଷ ପାଇଁ ଲକ୍ଷ୍ୟ ରଖି ବିଶ୍ୱ ଦରବାରରେ କୋରାପୁଟ କଫି ସ୍ୱତନ୍ତ୍ର ସ୍ଥାନ ପାଇବ। କହି ରଖୁଛୁ, 2019 ପରଠାରୁ କୋରାପୁଟ କଫି ନିଜସ୍ୱ ସ୍ୱାଦ ପାଇଁ ଜିଲ୍ଲାଠୁ ଆରମ୍ଭ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ନିକଟରେ କୋରାପୁଟ କଫିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟପାଳ ଶ୍ରୀ କମ୍ଭମପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାତୀ ପରିଡ଼ାଙ୍କଠାରୁ ଆରମ୍ଭ କରି ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଏଭଳିକି କଫି ଚାଷ ଓ ଚାଷୀଙ୍କୁ ନେଇ ଆଲୋଚନା କରି କଫି ଚାଷ ଓ ଚାଷୀଙ୍କ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ କୋରାପୁଟ କଫିର ପ୍ରଶଂସା ପରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। କିନ୍ତୁ କଫି ଚାଷ ସହ କଫି କିଣିବା ଓ ମାର୍କେଟିଂ ଓ ବ୍ୟବସାୟୀକରଣ ଉପରେ ଗୁରୁତ୍ୱ ଦେବା ସହ ଜିଲ୍ଲାର ପ୍ରତି ସପିଂ ମଲ୍ରେ କୋରାପୁଟ କଫି କାଉଣ୍ଟର ଖୋଲିବା ବାଧ୍ୟତାମୂଳକ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି ବ୍ୟବସାୟୀ।
ବହୁତ ବଢ଼ିଆ କଥା। ଆଜି ଆମେ ମନ୍ କି ବାତ୍ରେ ଶୁଣୁଥିଲୁ, ପ୍ରଧାନମନ୍ତ୍ରୀ କୋରାପୁଟ କଫି ବିଷୟରେ କହୁଥିଲେ। ସୋ ମୋର ଭାବନାରେ, ବିଙ୍ଗ ଏ ବିଜନେସମ୍ୟାନ୍, ଯେ ଆକୁ ଆଉ ଟିକେ ବ୍ରାଣ୍ଡିଂ କରିବାକୁ ପଡ଼ିବ। ସ୍ପେଶାଲି ସବୁ ଷ୍ଟେଟ୍ କ୍ୟାପିଟାଲ୍ସରେ, ଏୟାରପୋର୍ଟସରେ କୋରାପୁଟ କଫିର ଯଦି କାଉଣ୍ଟର ଖୋଲାଯିବ, ତାହେଲେ ଆହୁରି ବେଟର୍ ହେବ। କିଛିଟା ଖୋଲା ହେଇଛି, ମୁଁ ଦେଖୁଛି ନା, ଭୁବନେଶ୍ୱରରେ ଗୋଟେ ଜାଗାରେ ଗୋଟେ ଲେଖା ହେଇଛି କୋରାପୁଟ କଫି। ମୋତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଆଜି କୋରାପୁଟ ଜିଲ୍ଲା ପାଇଁ और ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ କି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ତାଙ୍କ ମନ୍ କି ବାତରେ ଆମର କୋରାପୁଟ କଫିରେ ଯେଉଁ ସ୍ୱାଦ ଅଛି, ତା ଉପରେ ବହୁତ ପ୍ରଶଂସା କଲେ। और ଏ କଫି ଥ୍ରୁ ଆମେ କେମିତି ମାନେ ମହିଳାମାନଙ୍କୁ, ମା ମାନଙ୍କୁ और ଆମର ଟ୍ରାଇବାଲ ଲୋକଙ୍କୁ କେମିତି ଲାଇଭଲିହୁଡ଼ ଦେଉଛନ୍ତି, ସେ ବହୁତ ତାରିଫ କରୁଛନ୍ତି।
ଭଲ ଲାଗୁଛି କି କୋରାପୁଟ କଫି ଏବେ ଦେଶର ପ୍ରାଇମ୍ ମିନିଷ୍ଟର ତାକୁ କହୁଛନ୍ତି ତା ବିଷୟରେ, ଆଉ ସମସ୍ତେ ତା ବିଷୟରେ ଜାଣିବାକୁ ପାଇବେ ବି। ଆଉ କୋରାପୁଟ କଫିକୁ ଯେମିତି ଆଗରୁ କିଛି ସପୋର୍ଟ ନଥିଲା, ଆରକୁ କଫି ଏତେ ନାଁ କଲା ପୂର୍ବରୁ ତା ପଛରେ ନନ୍ଦୀ ଫାଉଣ୍ଡେସନର ହେଲ୍ପ ଥିଲା। କିନ୍ତୁ କୋରାପୁଟ କଫି ଧୀରେ ଧୀରେ ଯେହେତୁ ତାର ନିଜର ଟେଷ୍ଟ ପାଇଁ ସେ ଏବେ ଆଗକୁ ଯାଇଛି, ଆଉ ତାକୁ ଫ୍ରଣ୍ଟ ଲାଇନରୁ ବହୁତ ସପୋର୍ଟ ମିଳୁଛି।
ରାଜ୍ୟରେ କଫି ଚାଷକୁ ପ୍ରାଥମିକତା ଦେଇ ଚାଷ କରିବା ସହ ଉତ୍ପାଦ, ଉତ୍ପାଦକ ଓ ଉତ୍ପାଦନକୁ ଗୁରୁତ୍ୱ ଦେଲେ କୋରାପୁଟ କଫି ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବ। ତେବେ ଅନ୍ୟାନ୍ୟ ଚାଷ ଭଳି କଫି ଚାଷକୁ ମୁଖ୍ୟ ଚାଷ ଭାବେ ଆପଣାଇଲେ କଫି ଚାଷୀ ବହୁତ ଲାଭବାନ ହୋଇପାରିବେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ସହାୟତା ମିଳିଲେ ଓଡ଼ିଶା ଭାରତର ସବୁଠାରୁ ଅଧିକ କଫି ଉତ୍ପାଦନ ରାଜ୍ୟର ମାନ୍ୟତା ହାସଲ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଚାଷୀ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।